ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଆଇଏଫ୍ଟିୟୁ ଜିନ୍ଦାବାଦ, ଆଇଏଫ୍ଟିୟୁ ଜିନ୍ଦାବାଦ, ଏଆଇକେଏମ୍ସ ଜିନ୍ଦାବାଦ, ଏଆଇକେଏମ୍ସ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଗ୍ରାମୀଣ ଭାରତବନ୍ଦକୁ ସଫଳ କର, ଗ୍ରାମୀଣ ଭାରତବନ୍ଦକୁ ସଫଳ କର, ସର୍ବଭାରତୀୟ ଧର୍ମଘଟ ସଫଳ କର, ସର୍ବଭାରତୀୟ ଧର୍ମଘଟ ସଫଳ କର। ମୋଦି ସରକାର କୃଷକ ଶ୍ରମିକ ବିରୋଧୀ ନୀତି ମୁର୍ଦାବାଦ, ମୋଦି ସରକାର କୃଷକ ଶ୍ରମିକ ନୀତି ମୁର୍ଦାବାଦ, କୃଷକ ବିରୋଧୀ ମୋଦି ସରକାର ମୁର୍ଦାବାଦ, କୃଷକ ବିରୋଧୀ ମୋଦି ସରକାର ମୁର୍ଦାବାଦ। କୃଷକମାନଙ୍କୁ ଦମନ ଅତ୍ୟାଚାର ଚଳିବ ନାହିଁ, କୃଷକମାନଙ୍କୁ ଦମନ ଅତ୍ୟାଚାର ଚଳିବ ନାହିଁ। ସବୁ ଫସଲର ସହାୟକ ମୂଲ୍ୟ ଆମର ଦାବି। କୃଷକ ଶ୍ରମିକ କୃଷକମାନଙ୍କର ସମସ୍ତ ଋଣ ଛାଡ଼ କରିବା ଆମର ଦାବି। ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ ପ୍ରତ୍ୟାହାର କରିବା ଆମର ଦାବି। ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡକୁ ପ୍ରତ୍ୟାହାର କରିବା ଆମର ଦାବି। ଘରୋଇ କମ୍ପାନୀକୁ ଦେଶର ସମ୍ପତ୍ତି ବିକ୍ରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଘରୋଇ କମ୍ପାନୀ ଦେଶର ସମ୍ପତ୍ତିକୁ ବିକ୍ରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ରମେଶ ନାୟକ, ପାଇକ କୁପାଖାଲ ଗ୍ରାମ ଓ ମାଇକଞ୍ଜ ପଞ୍ଚାୟତ, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆଜିର ଏହି ଧର୍ମଘଟ ଯେଉଁ ଭାରତ ବନ୍ଦ ଡାକରାରେ ଆମେ ନୁଣ୍ଡୁକୋନା ଛକ ରାନ୍ଧାବସା ସାହିଠାରୁ ଆମେ ପଦଯାତ୍ରା କରି ପାଇକ କୁପାଖାଲ ଗ୍ରାମ ଦେଇକି ଶ୍ରୀ କାଣ୍ଡବିନ୍ଦିଆ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଆଉ ସେଠିରେ ଆମେ ଏକ ବୈଠକ କଲୁ। ଆଉ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମିକ ଆଉ କୃଷକମାନଙ୍କର ଯେଉଁ ଅତ୍ୟାଚାର କରୁଛି, ତାହା ବିଷୟରେ ଆମେ ଆଲୋଚନା କରି ତାକୁ ଆମେ ଗୋଟେ ଶୋଭାଯାତ୍ରାରେ ଆମେ ତାକୁ ଚେତାବନୀ ଦେଇଛୁ। ତ ଆମର ଯେଉଁ ନିୟମ ଗୁଡ଼ିକ ଅଛି, ତାହା ସଫଳ କରୁ, ନହେଲେ ଆଗାମୀ ଦିନରେ ଆମେ ଆଉ ଥରେ ପ୍ରତିବାଦ ଉପରେ ପ୍ରତିବାଦ କରିଚାଲିବୁ।
ମୋର ନାମ ଅଗେନ୍ଦ୍ର ନାୟକ, ଗ୍ରାମ ବର୍ଜାଖାଲ, ପୋଷ୍ଟ କଡ଼ିପାରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆମେ କୃଷକ ଓ ଶ୍ରମିକମାନେ ମିଳିତ ଭାବରେ ଆମେ ସେ କାର୍ଯ୍ୟକ୍ରମକୁ ପଦଯାତ୍ରା ସହିତ ନୁଣ୍ଡୁକଣା ଛକରୁ ପାଇକ କୁପାଖାଲ ଦେଇ ଏକ କାଣ୍ଡବିନ୍ଦିଆ ମନ୍ଦିରରେ ଏକ ସଭାର ବୈଠକ କରାହେଇଥିଲା। ଆଉ ସେହି କେନ୍ଦ୍ରର ମୋଦି ସରକାର ଆଉ ବିଜେପି ସରକାର ଯେଉଁ ଶ୍ରମିକ ଆଉ କୃଷକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରି ଆସୁଛି, ସେହି ସମସ୍ୟାକୁ ନେଇ ଆମେ ଏହି ଗଣବିକ୍ଷୋଭ ଆଉ ରାଲି ରଖିଥିଲୁ। ଆଉ ଏଇଠି ବୈଠକରେ ମଧ୍ୟ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଯଦି ଏହି ଶ୍ରମିକ ଆଉ କୃଷକମାନଙ୍କର ସମସ୍ୟା ଉପରେ ମୋଦି ସରକାର ଯଦି ପ୍ରତ୍ୟାହାର କରିବେ ନାହିଁ, ଆମେ ରାଜରାସ୍ତାରେ ଶ୍ରମିକ ଓ କୃଷକ ସମସ୍ତେ ଆମେ ରାଜରାସ୍ତାରେ କୋଣ ଅନୁକୋଣରୁ ବାହାରି ଜିଲ୍ଲା ଜିଲ୍ଲାରେ ସବୁ ଜାଗାରେ ଆମେ ପ୍ରତିବାଦ କରିବା ପାଇଁ ସମସ୍ତେ ଶ୍ରମିକ ଆଉ କୃଷକକୁ ଆହ୍ୱାନ ଦେବୁ।